ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ମୟୂରଭଞ୍ଜର ଖିଚିଂ। ଖିଚିଂ ସ୍ଥିତ ଓଡ଼ିଶାର 1200 ବର୍ଷର ପୁରାତନ ମା କିଚକେଶ୍ୱରୀ ମନ୍ଦିରରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ପୂଜା ରାଜାଙ୍କ ସମୟରୁ ପାରମ୍ପରିକ ରୀତିନୀତି ଅନୁଯାୟୀ 3 ଦିନ ବ୍ୟାପୀ କରାଯାଉଛି। ମାଙ୍କଠାରେ ଦୁର୍ଗାପୂଜାରେ ମାଛ ଭୋଗ ଲାଗିଥାଏ। ଆଜି ମନ୍ଦିରରେ ମହାଷ୍ଟମୀ ପୂଜାର୍ଚ୍ଚନା ଚାଲିଛି। ମନ୍ଦିରର ପରମ୍ପରା ଏବଂ ସଂସ୍କୃତିକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ କୁମାର ବେହେରା।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ। ଖିଚିଂ ମନ୍ଦିରରେ ପୂଜା ପାଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ। ଏହି 1200 ବର୍ଷ ପୁରୁଣା ମନ୍ଦିରରେ କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଖିଚିଂ ମନ୍ଦିରର ପୂଜକ ସୁଭାଷ ପାଣିଗ୍ରାହୀ। କ'ଣ କହିବେ, କ'ଣ ରହିଛି ପରମ୍ପରା?
ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଖିଚିଂଠାରେ ବିରାଜିତ ହୋଇ ପୂଜା ପ୍ରତିଷ୍ଠିତା ପୂଜା ପାଇ ଆସୁଛନ୍ତି। ତାଙ୍କର ଅନେକ ଗୁଡ଼ିଏ ପର୍ବମାନଙ୍କ ମଧ୍ୟରେ ଶାରଦୀୟ ଦୁର୍ଗା ପୂଜା ଅନ୍ୟତମ। ଏହି ଶାରଦୀୟ ଦୁର୍ଗା ପୂଜା ଦୀର୍ଘ 4 ଦିନ ପର୍ଯ୍ୟନ୍ତ ବ୍ୟାପୀ ପୂଜା ଚାଲୁ ରୁହେ। ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା ଏବଂ ବିଜୟା ଦଶମୀ ପୂଜା ଆରମ୍ଭ ହୁଏ ଏବଂ ଖୁବ୍ ଜାକଜମକରେ ପୂଜା ପାଳିତ ହୁଏ। ଚଣ୍ଡୀପାଠ ହୁଏ, ବେଲବରଣ ହୁଏ, ହୋମ ଆହୁତି ହୁଏ ଏବଂ ପାର୍ଶ୍ୱ ଦେବତାମାନଙ୍କର ପୂଜା ହୁଏ ଏବଂ ନୈବେଦ୍ୟ ଯେଉଁ ଗୁଡ଼ିକ ମତ୍ସ୍ୟ ଏବଂ ମାଂସ ଏହି ନୈବେଦ୍ୟ ଦିଆଯାଏ। କାହିଁକି ନା ଚାମୁଣ୍ଡା ଦେବୀ, କାଳୀ, ଆଦିମାତା, ଚଣ୍ଡୀ, ଚାମୁଣ୍ଡା ଏମାନେ ଆଦିମାତା, ଏମାନଙ୍କଠାରେ ମାଂସ ଏବଂ ମତ୍ସ୍ୟ ଭୋଗ ଦେବାର ବିଧିବଦ୍ଧ ନିୟମ ଅଛି।
କେତେ ଖୁସି ଅଛନ୍ତି ଆପଣମାନେ ମାଆଙ୍କୁ ଦର୍ଶନ କରି?
ଆମେ ସାର୍ ବହୁତ ଖୁସି ଅଛୁ ଏଠି ସମସ୍ତ ଭକ୍ତ। ଆଉ ମୁଁ ତ ସାର୍ ଆସିଛି ଆମର ପଡ଼ୋଶୀ ଜିଲ୍ଲା କେଉଁଝରରୁ, ବୈତରଣୀ ନଦୀ ଯାଉ ପାର ହେଇକି ଆମେ ଆସିଛୁ। ଏବଂ ଆମେ ଏଠି ଯାହା ହଉ ମାଆଙ୍କର ଯେଉଁ ପରମ୍ପରା ଯେଉଁ ଚାଲିଛି ଯେ ଦଶମୀ ପୂଜା, ଏଇ ତ ସପ୍ତମୀ ପୂଜା ଚାଲିଛି ମାଆଙ୍କର। ଏ ସପ୍ତମୀ ପୂଜା ଏଇଟା ହେଉଛି ପରମ୍ପରା, ପ୍ରତ୍ୟେକ ବର୍ଷ ଏମିତି ଆମର ହେଉଥିଲା।
ପୂଜା ମୁଁ ମଧ୍ୟ ମାଆଙ୍କର ଗୋଟେ ଭକ୍ତ, ତେଣୁ ଗାଁକୁ ପଳେଇବା ପାଇଁ ବାହାରିଥିଲି, କିନ୍ତୁ ମାଆଙ୍କର ଏତିକି ମାନେ ତାଙ୍କର ଶକ୍ତି ଅଛି, ମୋତେ ଆଜି ମନ୍ଦିରକୁ ଟାଣିଛନ୍ତି। ତେଣୁ ମୁଁ ବାଧ୍ୟ ହୋଇ ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲି।
ଆପଣ ଶୁଣିପାରୁଥିଲେ ଯେ ଭକ୍ତମାନେ ଖୁସି ଅଛନ୍ତି ଏବଂ ମୟୂରଭଞ୍ଜ ଅଧିଷ୍ଠିତ ଦେବୀ ଏବେ ଚଳଚଞ୍ଚଳ ହୋଇଛି ଶାରଦୀୟ ଦୁର୍ଗା ପୂଜା ପାଇଁ। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।